ଯେଉଁ ବଡ଼ ସୂଚନା ସାମ୍ନାକୁ ଆସୁଛି, କେନ୍ଦ୍ର କ୍ୟାବିନେଟ୍ ପଦରୁ ଇସ୍ତଫା ଦେଇଛନ୍ତି ଏକାଧିକ ମନ୍ତ୍ରୀ। ସନ୍ଧ୍ୟା 6ଟାରେ ଶପଥ ପୂର୍ବରୁ ବଡ଼ ଧରଣର ହଲଚଲ ଦେଖିବାକୁ ମିଳୁଛି ଦିଲ୍ଲୀ ଦରବାରରେ। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ସନ୍ଧ୍ୟା 6ଟାରେ ଶପଥ ପୂର୍ବରୁ ଏକ ବଡ଼ ଧରଣର ହଲଚଲ ଦେଖିବାକୁ ମିଳୁଛି ଏବଂ ସବୁଠୁ ବଡ଼ ସୂଚନା ଆସୁଛି କି ଦିଲ୍ଲୀରେ ଯେଉଁ ବଡ଼ ଧରଣର ହଲଚଲ ଚାଲିଛି, ଡାକରା ପାଇଁ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ସମ୍ଭାବ୍ୟ ମନ୍ତ୍ରୀମାନେ ମଧ୍ୟ ପହଞ୍ଚୁଛନ୍ତି। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ସୌମ୍ୟା, ଦିଲ୍ଲୀ ରାଜନୀତି ବର୍ତ୍ତମାନ ହଲଚଲ, ଗୋଟେ କାଉଣ୍ଟଡାଉନ ଆରମ୍ଭ ହେଇସାରିଲାଣି ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି ଜାତୀୟ ଗଣମାଧ୍ୟମରୁ, ପାଖାପାଖି 9 ଜଣ ମନ୍ତ୍ରୀ ବର୍ତ୍ତମାନ ଇସ୍ତଫା ଦେଇସାରିଛନ୍ତି ଏବଂ 43 ଜଣ ମନ୍ତ୍ରୀ ଶପଥ ନେବେ ବୋଲି ମଧ୍ୟ ଯାହା ଖବର ଆସୁଛି। ଓଡ଼ିଶାରୁ ମଧ୍ୟ ପ୍ରତାପ ଷଡ଼ଙ୍ଗୀ ଇସ୍ତଫା ଦେଇସାରିଛନ୍ତି। ପଶୁ ସମ୍ପଦ, ଏମଏସଏମଇ ବିଭାଗର ରାଷ୍ଟ୍ରପାହ୍ୟା ମନ୍ତ୍ରୀ ଥିଲେ। ଯେହେତୁ ତାଙ୍କର ପ୍ରଦର୍ଶନ ଭଲ ନଥିଲା, ତେଣୁ କୋଉଠି ନା କୋଉଠି ସେ ଗୋଟେ ଡେଞ୍ଜର ଜୋନରେ ଥିଲେ, ଯାହା ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହଉଥିଲା। କିଛି ସମୟ ପୂର୍ବରୁ ମଧ୍ୟ ପ୍ରତାପ ଷଡ଼ଙ୍ଗୀ ଇସ୍ତଫା ଦେଇସାରିଛନ୍ତି। ଆଉ ଯେତେବେଳେ ପ୍ରତାପ ଷଡ଼ଙ୍ଗୀ ଆଉଟ ହଉଛନ୍ତି, ଆଉ ଦୁଇ ଜଣ ମନ୍ତ୍ରୀ ସେତେବେଳେ ଇନ୍ ହଉଛନ୍ତି ଓଡ଼ିଶାରୁ। ଜଣେ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ ରହିଛନ୍ତି, ଯିଏ ହେଉଛନ୍ତି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ସମଝୋତାରୁ ରାଜ୍ୟସଭାକୁ 2 ବର୍ଷ ତଳେ ନିର୍ବାଚିତ ହେଇଥିଲେ। ଜାତୀୟ ଗଣମାଧ୍ୟମରେ ବେଶ କିଛି ଦିନ ଧରି ମଧ୍ୟ ଚର୍ଚ୍ଚାକୁ ଆସିଥିଲେ ଅଶ୍ୱିନୀ ବୈଷ୍ଣବ। ସିଏ ମଧ୍ୟ ମନ୍ତ୍ରିମଣ୍ଡଳକୁ ସ୍ଥାନ ପାଇବେ। ତା ସହିତ ଆଉ ଜଣେ ହେଉଛନ୍ତି ବିଶ୍ୱେଶ୍ୱର ଟୁଡୁ, ମୟୂରଭଞ୍ଜର ଭାରତୀୟ ଜନତା ପାର୍ଟିର ସାଂସଦ, ଯିଏ ମଧ୍ୟ ରାଷ୍ଟ୍ରୀୟ ସମ୍ପାଦକ ଭାରତୀୟ ଜନତା ପାର୍ଟିର ଥିଲେ। ବିଭିନ୍ନ ୱେଲଫେୟାର କମିଟି, ଆପଣ ଷ୍ଟାଣ୍ଡିଂ କମିଟି, ୱେଲଫେୟାର କମିଟି ଆଦିବାସୀ ସମ୍ପ୍ରଦାୟ, ସେ ମଧ୍ୟ କାମ କରୁଥିଲେ। ଏବଂ ଯୋଉ କଥା କିଛି ସମୟ ପୂର୍ବରୁ ତାଙ୍କର ଆମେ ପ୍ରତିକ୍ରିୟା ନଉଥିଲୁ, ସେ ଗୋଟିଏ କଥା କହୁଥିଲେ, ତାଙ୍କର ଲବି ନଥିଲା, ତାଙ୍କୁ ଭଲ ପାଉଥିବା ଲୋକ ହିଁ ତାଙ୍କ ପାଇଁ ଲବି କରିଥାଇ ପାରନ୍ତି। ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତାଙ୍କ ପାଖକୁ 9ଟାରେ ଫୋନ ଆସିଥିଲା। ତାପରେ ସେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ, ଭେଟିଥିଲେ, ଏକ ଲଫାଫା ଦିଆଯାଇଥିଲା ତାଙ୍କୁ ପଢିବା ପାଇଁ ଆଉ କୁହାଯାଇଥିଲା ସନ୍ଧ୍ୟାରେ ଆସିବା ପାଇଁ ଶପଥ ଗ୍ରହଣ ଉତ୍ସବକୁ। କୋଉଠି ନା କୋଉଠି ବିଶ୍ୱେଶ୍ୱର ଟୁଡୁଙ୍କ ପଲିଟିକାଲ ପ୍ରୋଫାଇଲ ଯଦି ଦେଖିବେ, ଯେତେବେଳେ 2019 ନିର୍ବାଚନ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହେଇଥିଲା ଏବଂ ବିଜୁ ଜନତା ଦଳକୁ ଗୋଟେ ଚକମା ଦେଇଥିଲେ ମୟୂରଭଞ୍ଜରେ, ଯୋଉଠି ଅନେକ ଜିଲ୍ଲା ପରିଷଦ ଆସନ ମଧ୍ୟ ହାସ ଦେଇଥିଲା ଭାରତୀୟ ଜନତା ପାର୍ଟି। ତାପରେ ଆପଣ ଦେଖନ୍ତୁ, 2019 ନିର୍ବାଚନ ଯଦି ଦେଖିବେ, 2019 ସାଧାରଣ ନିର୍ବାଚନରେ ମୟୂରଭଞ୍ଜରେ ନଅଟି ରହିଛି ବିଧାନସଭା ଆସନ। ନଅଟିରୁ ପାଖାପାଖି ଛଅଟିରେ ଭାରତୀୟ ଜନତା ପାର୍ଟି ବିଧାନସଭା ଆସନ ଜିତିଥିଲା। ତା ସହିତ ଗୋଟିଏ ଲୋକସଭା ମଧ୍ୟ ଜିତିଥିଲା, ଯାହାଫଳରେ ବିଶ୍ୱେଶ୍ୱର ଟୁଡୁ ସେତେବେଳେ ଚର୍ଚ୍ଚାକୁ ଆସିଥିଲେ। ତା ସହିତ କୁହାଯାଏ ଯେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆଗରୁ କାମ କରୁଥିଲେ ଗିରୀଶ ମୁର୍ମୁ, ତାପରେ ବର୍ତ୍ତମାନ ସିଏଜି ଅଛନ୍ତି, ତାଙ୍କର ମଧ୍ୟ ତାଙ୍କ ସହିତ ଘନିଷ୍ଠତା ରହିଛି। ତେଣୁ ପ୍ରକୃତରେ ତାଙ୍କ ପାଇଁ କିଏ ଲବି କରୁଥିଲା, କିଏ ଲବି କରୁନଥିଲା, ଇଏ ତ ପର କଥା। କିନ୍ତୁ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀଙ୍କ ଗୁଡ ବୁକରେ ସେ ରହିଛନ୍ତି କି ଶପଥ ମଧ୍ୟ ନେବେ ଆଜି ସନ୍ଧ୍ୟାରେ। ଏବଂ କୋଉ ବିଭାଗ ତାଙ୍କୁ ମିଳିବ, ବୋଧହୁଏ ତାଙ୍କୁ ଏସସି ଏସଟି ବା ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିପାରେ। ଅଶ୍ୱିନୀ ବୈଷ୍ଣବ କଥା ଯଦି କୁହାଯାଏ, ଅଶ୍ୱିନୀ ବୈଷ୍ଣବ ଓଡ଼ିଶା କ୍ୟାଡର ଆଇଏଏସ୍ ଅଧିକାରୀ। 2 ବର୍ଷ ତଳେ ରାଜ୍ୟସଭାକୁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସମଝୋତାରେ ମଧ୍ୟ ଯାଇଥିଲେ। ଏବଂ ଯଦି ଦେଖିବେ, ତାଙ୍କର ମଧ୍ୟ ଦିଲ୍ଲୀରେ ପ୍ରଭାବ ପତିଆରା ରହିଛି। ତାଙ୍କର ମଧ୍ୟ ପାୱାର କରିଡରରେ ଏକ ଲବି ମଧ୍ୟ ରହିଥିଲା ଏବଂ ତାଙ୍କ ନାଁକୁ ମଧ୍ୟ ନେଇ ଚର୍ଚ୍ଚା କରାଯାଉଥିଲା। ଏବଂ ଗୋଟିଏ ପଟେ ଆପଣ ଦେଖନ୍ତୁ, ଓଡ଼ିଶାର ଷ୍ଟାଟସ ଯଦି ଦେଖିବେ, ଧର୍ମେନ୍ଦ୍ର ପ୍ରଧାନ କ୍ୟାବିନେଟ ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି। ପ୍ରତାପ ଷଡ଼ଙ୍ଗୀ ଆଉଟ କରାଯାଇଛି, ତାପରେ ଦୁଇ ଜଣ ମନ୍ତ୍ରୀଙ୍କୁ ସ୍ଥାନିତ କରାଯାଉଛି। କୋଉଠି ନା କୋଉଠି ଓଡ଼ିଶାକୁ ନେଇ ଅଧିକ ଚିନ୍ତା କରୁଛନ୍ତି ମୋଦି ଏବଂ ଓଡ଼ିଶାରୁ ତିନି ଜଣଙ୍କୁ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ସ୍ଥାନିତ କରାଯାଉଛି। ଏବଂ ଜାତୀୟ ରାଜନୀତି କଥା ଯଦି ଦେଖିବେ, ବର୍ତ୍ତମାନ ସୁଦ୍ଧା ନଅ ଜଣ ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇସାରିଛନ୍ତି। ବଡ କଥା ହଉଛି ହର୍ଷବର୍ଦ୍ଧନ, ଯିଏ ହଉଛି କରୋନାର ଗୋଟେ କ୍ରାଇସିସ ମ୍ୟାନେଜର କୁହାଯାଏ ଏବଂ ହର୍ଷବର୍ଦ୍ଧନ ସ୍ୱାସ୍ଥ୍ୟ ମନ୍ତ୍ରୀ, ସିଏ ମଧ୍ୟ ଇସ୍ତଫା ଦେଇଛନ୍ତି। ହୁଏତ ତାଙ୍କୁ ଅନ୍ୟ କୌଣସି ବିଭାଗ କଣ ମିଳିପାରେ, ସେ ନେଇ ମଧ୍ୟ କୌଣସି ସୂଚନା ଆସୁନି। ତା ସହିତ ସନ୍ତୋଷ ଗଙ୍ଗୱାର ମଧ୍ୟ ଇସ୍ତଫା ଦେଇଛନ୍ତି, ବାବୁଲ ସୁପ୍ରିୟ ମଧ୍ୟ ଇସ୍ତଫା ଦେଇଛନ୍ତି। ତା ସହିତ ପଶ୍ଚିମବଙ୍ଗ ବିଜେପି ନେତ୍ରୀ ଦେବାଶ୍ରୀ ଚୌଧୁରୀ ମଧ୍ୟ ଇସ୍ତଫା ଦେଇଛନ୍ତି। ତା ସହିତ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଇସ୍ତଫା ଦେଇଛନ୍ତି। ତା ସହିତ ଜଳ ସମ୍ପଦ ରାଷ୍ଟ୍ରମନ୍ତ୍ରୀ ରତନଲାଲ କାଟାରିଆ ମଧ୍ୟ ଇସ୍ତଫା ଦେଇଛନ୍ତି।
ଏଇଭଳି ଭାବରେ ଆପଣ ଯେଭଳି ଆଲୋଚନା କରୁଛନ୍ତି ଜ୍ୟୋତିପ୍ରକାଶ, ୟାର ଭିତରେ ଅନେକ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି, କିନ୍ତୁ ତା ପୂର୍ବରୁ ସମସ୍ତଙ୍କ ନଜର ହେଉଛି ସନ୍ଧ୍ୟା 6ଟାରେ କେଉଁମାନଙ୍କର ନାଁ ସାମ୍ନାକୁ ଆସୁଛି। କେନ୍ଦ୍ର କ୍ୟାବିନେଟ୍ରେ ଅନେକ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେଉଁ ଫଟୋଟି ସ୍କ୍ରିନ୍ରେ ଆସୁଛି ଏବଂ ଏହି ଫଟୋରୁ ଆପଣ ଅନୁମାନ କରିପାରୁଥିବେ କିଭଳି ଭାବରେ ବୈଠକ ବସୁଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ସମ୍ଭାବ୍ୟ ମନ୍ତ୍ରୀମାନେ ଏହି ରୁମ୍ ଭିତରେ ଉପସ୍ଥିତ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠି ଉପସ୍ଥିତ ଅଛନ୍ତି। ୟାର ଭିତରେ ସବୁଠୁ ବଡ଼ ଖବର ହେଉଛି କି ଜ୍ୟୋତିରାଦିତ୍ୟ ସିନ୍ଧିଆ, ସର୍ବାନନ୍ଦ ସୋନୱାଲ, ପଶୁପତିନାଥ ପାରସ, ନାରାୟଣ ରାଣେ, ଭୂପେନ୍ଦ୍ର ଯାଦବ, ଅନୁପ୍ରିୟା ପଟେଲ, କପିଲ ପାଟିଲ, ମୀନାକ୍ଷୀ ଲେଖି, ରାହୁଲ କସବା, ଅଶ୍ୱିନୀ ବୈଷ୍ଣବ, ଶାନ୍ତନୁ ଠାକର, ବିନୋଦ ସୋନକର, ପଙ୍କଜ ଚୌଧୁରୀ, ଆରଏସପି ସିଂ, ଦିଲେଶ୍ୱର କାମତ, ଚନ୍ଦେଶ୍ୱର ପ୍ରସାଦ ଚନ୍ଦ୍ରବଂଶୀ, ରାମନାଥ ଠାକୁର, ରାଜକୁମାର ରଞ୍ଜନ, ବିଏଲ ବର୍ମା, ଅଜୟ ମିଶ୍ରା, ହିନା ଗାବିତ, ଶୋଭା କରନ୍ଦଲାଜେ, ଅଜୟ ଭଟ୍ଟ, ପ୍ରୀତମ ମୁଣ୍ଡେ, ବିଶ୍ୱେଶ୍ୱର ଟୁଡୁ ଏମାନେ ମନ୍ତ୍ରୀ ହୋଇପାରନ୍ତି। ଏକ ସମ୍ଭାବ୍ୟ ତାଲିକା ଯାହାକି ସାମ୍ନାକୁ ଆସୁଛି। ତେବେ ସନ୍ଧ୍ୟା 6ଟାରେ ଶପଥ ପୂର୍ବରୁ ବଡ଼ ଧରଣର ହଲଚଲ ଦିଲ୍ଲୀରେ ଦେଖିବାକୁ ମିଳୁଛି। ବୈଠକ ବସିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସୁଛି। ସମ୍ଭାବ୍ୟ ମନ୍ତ୍ରୀମାନେ ଏଠି ଉପସ୍ଥିତ ଅଛନ୍ତି। ତେବେ ପୁଣି ଥରେ ସେଇ ନାଁ ଗୁଡ଼ିକ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ଜ୍ୟୋତିରାଦିତ୍ୟ ସିନ୍ଧିଆ, ସର୍ବାନନ୍ଦ ସୋନୱାଲ, ପଶୁପତିନାଥ ପାରସ, ନାରାୟଣ ରାଣେ, ଭୂପେନ୍ଦ୍ର ଯାଦବ, ଅନୁପ୍ରିୟା ପଟେଲ, କପିଲ ପାଟିଲ, ମୀନାକ୍ଷୀ ଲେଖି, ରାହୁଲ କସୱା, ଅଶ୍ୱିନୀ ବୈଷ୍ଣବ, ଶାନ୍ତନୁ ଠାକୁର, ବିନୋଦ ସୋନକର, ପଙ୍କଜ ଚୌଧୁରୀ, ଆରଏସପି ସିଂ, ଦିଲେଶ୍ୱର କାମତ, ଚନ୍ଦ୍ରେଶ୍ୱର ପ୍ରସାଦ ଚନ୍ଦ୍ରବଂଶୀ, ରାମନାଥ ଠାକୁର, ରାଜକୁମାର ରଞ୍ଜନ, ବିଏଲ ବର୍ମା, ଅଜୟ ମିଶ୍ରା, ହିନା ଗାବିତ, ଶୋଭା କରନ୍ଦଲାଜେ, ଅଜୟ ଭଟ୍ଟ, ପ୍ରୀତମ ମୁଣ୍ଡେ, ବିଶ୍ୱେଶ୍ୱର ଟୁଡୁ। ମୋଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ବଡ଼ ଧରଣର ହଲଚଲ ଦେଖିବାକୁ ମିଳୁଛି। ଇସ୍ତଫା ଦେଇଛନ୍ତି ୟାର ଭିତରେ ଅନେକ ମନ୍ତ୍ରୀ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଇସ୍ତଫା ଦେଇଛନ୍ତି ଏବଂ ଦିଲ୍ଲୀରୁ ଡକରା ଆସିଛି। ସମ୍ଭାବ୍ୟ ମନ୍ତ୍ରୀମାନେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି, ଅମିତ ଶାହ ଅଛନ୍ତି, ରାଜନାଥ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ସମ୍ଭାବ୍ୟ ମନ୍ତ୍ରୀମାନେ ମଧ୍ୟ ଏହି ରୁମ୍ ଭିତରେ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଚିତ୍ର, ପ୍ରଥମ ଚିତ୍ର ଯାହାକି ସାମ୍ନାକୁ ଆସୁଛି। ଜ୍ୟୋତିରାଦିତ୍ୟ ସିନ୍ଧିଆ, ସର୍ବାନନ୍ଦ ସୋନୱାଲ, ପଶୁପତିନାଥ ପାରସ, ନାରାୟଣ ରାଣେ, ଭୂପେନ୍ଦ୍ର ଯାଦବ, ଅନୁପ୍ରିୟା ପଟେଲ, କପିଲ ପାଟିଲ, ମୀନାକ୍ଷୀ ଲେଖି, ରାହୁଲ କସୱା, ଅଶ୍ୱିନୀ ବୈଷ୍ଣବ, ଶାନ୍ତନୁ ଠାକୁର, ବିନୋଦ ସୋନକର, ପଙ୍କଜ ଚୌଧୁରୀ, ଆରଏସପି ସିଂ, ଦିଲେଶ୍ୱର କାମତ, ଚନ୍ଦେଶ୍ୱର ପ୍ରସାଦ ଚନ୍ଦ୍ରବଂଶୀ, ରାମନାଥ ଠାକୁର, ରାଜକୁମାର ରଞ୍ଜନ, ବିଏଲ ବର୍ମା, ଅଜୟ ମିଶ୍ରା, ହିନା ଗାବିତ, ଶୋଭା କରନ୍ଦଲାଜେ, ଅଜୟ ଭଟ୍ଟ, ପ୍ରୀତମ ମୁଣ୍ଡେ ଏବଂ ବିଶ୍ୱେଶ୍ୱର ଟୁଡୁ। ଏହି ସମ୍ଭାବ୍ୟ ତାଲିକା ସାମ୍ନାକୁ ଆସୁଛି। ଏହି ସମ୍ଭାବ୍ୟ ମନ୍ତ୍ରୀମାନେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ଏବଂ ସନ୍ଧ୍ୟା 6ଟାରେ କ'ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି ତା ସାରା ଦେଶବାସୀଙ୍କ ଉପରେ, ସାରା ଦେଶବାସୀଙ୍କର ତା ଉପରେ ନଜର ରହୁଛି। ମୋଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ଇଏ ହେଉଛି ବଡ଼ ହଲଚଲ। ଇସ୍ତଫା ଦେଇଛନ୍ତି ୟାର ଭିତରେ ଅନେକ ମନ୍ତ୍ରୀ। ଓଡ଼ିଶାରୁ ଦୁଇ ଜଣ ମୋଦି କ୍ୟାବିନେଟ୍ରେ ସାମିଲ ହେବା ନେଇ ମଧ୍ୟ ସମ୍ଭାବନା ଜୋର ଧରିଛି। ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ ଏବଂ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ ସାମିଲ ହୋଇପାରନ୍ତି, ସୁଯୋଗ ସମ୍ଭାବନା ରହୁଛି। କିନ୍ତୁ କ'ଣ ହେଉଛି ତାହା ସନ୍ଧ୍ୟା 6ଟାରେ ହିଁ ସ୍ପଷ୍ଟ ହୋଇଯିବ।